ଗତ ରାଜ୍ୟସଭା ନିର୍ବାଚନ ତଥା ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ଛଅ ବିଧାୟକ ନିଲମ୍ବିତ ହୋଇଛନ୍ତି। ବର୍ତ୍ତମାନ ବିଜେଡିର ଏହି ଛଅ ଏମ୍ଏଲ୍ଏ ଯଥା ଚକ୍ରମଣି କହଁର, ରମାକାନ୍ତ ଭୋଇ, ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ନବକିଶୋର ମଲ୍ଲିକ ଓ ସୁବାସିନୀ ଜେନାଙ୍କର ସଭ୍ୟପଦ ରଦ୍ଦ କରିବା ଦାବିରେ ବିଜେଡିର ବିଧାୟକମାନେ ବାଚସ୍ପତିଙ୍କୁ ଭେଟିବେ।
ବିଧାୟକ ଦଳ ବିରୋଧୀ କାର୍ଯ୍ୟ କରି ଦଳରୁ ସସ୍ପେଣ୍ଡ ହେଇଛନ୍ତି, ସେମାନଙ୍କର ସଭ୍ୟପଦ ରଦ୍ଦ କରାଯିବା ପାଇଁ ଆମେ ଆଜି ବାଚସ୍ପତିଙ୍କୁ ଦେଖି ଦେଉଛୁ। ଅନୁରୋଧ କରିବୁ, ବାଚସ୍ପତି ତୁରନ୍ତ ତାଙ୍କର ସଭ୍ୟପଦ ରଦ୍ଦ କରନ୍ତୁ।
ଯେଉଁମାନେ ଦଳର ବେନିୟମ କାମ କରିଛନ୍ତି, ଦଳ ସହିତ ବିଶ୍ୱାସଘାତ କରିଛନ୍ତି, ଭୋଟରମାନଙ୍କ ସହିତ ବିଶ୍ୱାସଘାତ କରିଛନ୍ତି, ଯେଉଁମାନେ ବିଧାୟକ ପଦରେ ରହିବା ପାଇଁ ଅଯୋଗ୍ୟ, ସେମାନଙ୍କର ବିଧାୟକ ପଦ ଅଯୋଗ୍ୟ ପାଇଁ ଦଳ ଆଜି ଦାବି କରିବ।
ସାଧାରଣ ପରିସ୍ଥିତିରେ ଏଭଳି ନିଷ୍ପତ୍ତି ନେବା ବାଚସ୍ପତିଙ୍କ ପାଇଁ କଷ୍ଟସାଧ୍ୟ ନୁହେଁ, କିନ୍ତୁ ଏହି ପରିସ୍ଥିତି ଭିନ୍ନ। ଯେହେତୁ ନିଲମ୍ବିତ ପ୍ରାର୍ଥୀମାନେ ବିରୋଧୀ ଦଳର ଓ ଦଳର ନିଷ୍ପତ୍ତି ବିରୋଧରେ ଯାଇ ଶାସକ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି, ସେ କ୍ଷେତ୍ରରେ ଶାସକ ଦଳ ତାଙ୍କ ପ୍ରାର୍ଥୀତ୍ୱକୁ ବଳବତ୍ତର ରଖିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରିବ। ତେବେ ଏହି କ୍ଷେତ୍ରରେ ବାଚସ୍ପତି ନିରପେକ୍ଷ ରହିବା ଆଶା କରାଯାଏ, କିନ୍ତୁ ସେ ଯେହେତୁ ଶାସକ ଦଳର, ତେବେ ସେ ଏହି ନିଷ୍ପତ୍ତିକୁ ଗ୍ରହଣ କରିପାରନ୍ତି, ଅଗ୍ରାହ୍ୟ କରିପାରନ୍ତି ବା ବିଳମ୍ବ ମଧ୍ୟ କରିପାରନ୍ତି। ତେବେ ନିୟମ ଅନୁସାରେ ବାଚସ୍ପତି ନିରପେକ୍ଷ ରହିଲେ ଲୋକମାନଙ୍କର ଗଣତନ୍ତ୍ର ଉପରେ ବିଶ୍ୱାସ ବଢ଼ିବ ବୋଲି ଆଶା। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଉପରୋକ୍ତ ବିଧାୟକମାନଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସାଧାରଣ ଜନତା ବିରୋଧ କରୁଛନ୍ତି। ଉଚିତ ଶିକ୍ଷା ନଦେଲେ ଭବିଷ୍ୟତରେ ସମସ୍ତ ଜନପ୍ରତିନିଧି ଜନତାଙ୍କ ଦୁଃଖ ସୁଖ ନ ବୁଝି କେବଳ ନିଜ ସୁଖ ଦୁଃଖ ପାଇଁ ତତ୍ପର ରହିବେ ଓ ଗଣତନ୍ତ୍ରର ମୂଲ୍ୟ କିଛି ରହିବ ନାହିଁ। Bureau report, Sunstar TV.